ନମସ୍କାର, ଜୟ ଜଗନ୍ନାଥ। ଇନା ଅନଫିଲ୍ଟରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ଜାଣିଛେ ଯେ ବର୍ତ୍ତମାନ ସମାଜରେ ସିନିୟର ସିଟିଜେନଙ୍କ ସଂଖ୍ୟା କ୍ରମାଗତ ଭାବେ ବଢ଼ି ଚାଲିଛି ଏବଂ ଷ୍ଟାଟିଷ୍ଟିକ୍ସରୁ ଜଣାଯାଏ ଯେ 2050 ମସିହା ସୁଦ୍ଧା ଟୋଟାଲ ପପୁଲେସନର ଆରାଉଣ୍ଡ 20% ସିନିୟର ସିଟିଜେନ ଆମ ସମାଜରେ ଥିବେ। ତ ଏଇ ଯେଉଁ ବୟସ୍କ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ୁଛି, ସେମାନେ କିଭଳି ଭାବେ ଜୀବନଯାପନ କରୁଛନ୍ତି, ସେମାନଙ୍କ ଜୀବନଶୈଳୀକୁ ଇଣ୍ଟରେଷ୍ଟିଂ କରିବା ପାଇଁ ଆମ ସମାଜରେ ଏଭଳି କିଛି ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ଆଗଭର ହେଇ ଆଗକୁ ଆସିଛନ୍ତି ଆଉ ସେମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରୁଛନ୍ତି। ସେଇଭଳି ଜଣେ ବ୍ୟକ୍ତିତ୍ୱ ଆଜି ଆମ ପୋଡକାଷ୍ଟର ଅତିଥି ହେଇ ଆସିଛନ୍ତି, ଯିଏ ହେଉଛନ୍ତି ମ୍ୟାଡ଼ାମ ବନିତା ମହାପାତ୍ର, ଯାହାଙ୍କୁ ସମସ୍ତେ କିନି ଅପା ହିସାବରେ ବହୁତ ଭଲରେ ଜାଣିଛନ୍ତି। କିନି ଅପା, ଆପଣଙ୍କୁ ନମସ୍କାର।
ନମସ୍କାର।
ଇନା ଅନଫିଲ୍ଟରକୁ ଆପଣଙ୍କର ସ୍ୱାଗତ।
Thank you.
କେମିତି ଅଛନ୍ତି?
ଖୁସିରେ ଅଛି। ଆଉ ଆଜି ଆପଣମାନଙ୍କ ପାଖରେ ଆପଣମାନଙ୍କ ଦ୍ୱାରା କିଛି ମୋର ଜୀବନର କିଛି କିଛି ଭଲ ମୁହୂର୍ତ୍ତ ଯୋଉଟାକି ମୁଁ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିଥିଲି, ସେଇଟା ଆପଣମାନଙ୍କ ପାଖରେ ଜଣେଇବି। ଆପଣଙ୍କୁ ଧନ୍ୟବାଦ ଆପଣ ଆସିଥିବାରୁ, ଆଉ ଇନା ମ୍ୟାଡମକୁ ବି ବହୁତ ବହୁତ ଧନ୍ୟବାଦ। ଏ ପ୍ରକାର ଭଲ ଭଲ, ଯେମିତି ୟା ଆଗରୁ କଥା ହଉଥିଲି, ସେ କେମିତି ଯୋଉମାନେ ବେଶୀ ନାଁ କରିନାହାନ୍ତି କିନ୍ତୁ ଯୋଉମାନେ କିଛି କିଛି କରିବା ପାଇଁ ଯାଉଛନ୍ତି ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ଆପଣଙ୍କର ଆମର ଇନା ଅନଫିଲ୍ଟର ମାଧ୍ୟମରେ ଆମ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ।
ପ୍ରଥମେ ଗୋଟେ କଥା ପଚାରିବି କିନି ମ୍ୟାଡାମ, ସିଲଭର ଏଜ୍ ଫାଉଣ୍ଡେସନ, ଏଇ ସିଲଭର ଏଜ୍ ନାଁଟା କୋଉଠୁ କେମିତି ଭାବିଲେ?
ସିଲଭର ଏଜ୍ ନାଁଟା ଆମେ ଭାବିବା ପାଇଁ ମୁଁ ଟିକେ ପଢିଥିଲି କି ଆମର ଯେମିତି ଚାରିଟା ଷ୍ଟେଜ ଥାଏ, ପିଲା ବଡ଼ ହେବେ, ୟଙ୍ଗ, ଛୋଟ ସମୟ, ବଡ଼ ସମୟ, ତାପରେ ତ ସେମିତି କିଛିଟା ପଢିଥିଲି କି ଚାରିଟା ଯୁଗ ଅଛି। ତ ଏଇଟା ଗୋଟେ ଷ୍ଟେଜ ଯୋଉଠିକି ସେମାନେ ସବୁ କାମ ତାଙ୍କର ସାରିକି, ତାଙ୍କର ଏଇଟା ନୁହେଁ କି ସିଲଭର ହେୟାର ଆସିଗଲେ ସିଲଭର ଏଜ୍ ଆସିଯାଏ, କିନ୍ତୁ ସିଲଭର ଏଜ୍ ର ମାନେ ହଉଛି କି ସେମାନେ ଏଇ ସମୟରେ ତାଙ୍କର ସବୁ ଜିନିଷ ଛାଡିକି ଆସିଥାନ୍ତି ଖୁସିରେ ସମୟ କିଛି ନେବା ପାଇଁ। ତ ଆମେ ସେଇ ଯୋଉ ବୟସର ଲୋକମାନଙ୍କୁ ନେଇକି ଆମେ ଚେଷ୍ଟା କରିଛୁ ତାଙ୍କ ପାଇଁ କିଛି ଭଲ କାମ କରିବା ପାଇଁ, ତାଙ୍କ ସହିତ କିଛି ସମୟ ବିତେଇବା ପାଇଁ, ଆଉ ତାଙ୍କର ହେଲ୍ଥ ଆଉ ମେଣ୍ଟାଲ ହେଲ୍ଥ ଆଉ ଫିଜିକାଲ ହେଲ୍ଥ ଦିଟା ଯାକକୁ ଆଖି ଆଗରେ ରଖିକି Silver Age Foundation for Elders start କରିଛୁ ଭୁବନେଶ୍ୱରରେ।
ଆମେ ବହୁତ ଶୁଣିଛୁ ଓଲ୍ଡ ଏଜ୍ ହୋମ୍ ବାବଦରେ, କିନ୍ତୁ ଆପଣ ଯୋଉ ଗୋଟେ ଅନୁଷ୍ଠାନ କରିଛନ୍ତି ସିଲଭର ଏଜ୍ ଫାଉଣ୍ଡେସନ, ସେଟା ମାନେ ଓଲ୍ଡ ଏଜ୍ ଲୋକଙ୍କର ଆକ୍ଟିଭିଟିଜ ଉପରେ ଆପଣ ବେସିକାଲି କାମ କରୁଛନ୍ତି, ଆମେ ଯାହା ଶୁଣିଛୁ ଆଉ ଦେଖିଛୁ। ତ ଏଇଭଳିଆ ଗୋଟିଏ ଜିନିଷ କରିବା ପାଇଁ ଆପଣଙ୍କ ମନରେ ଆଗ୍ରହ କେମିତି ଆସିଲା? I mean, କ'ଣ ଆପଣଙ୍କୁ ପ୍ରେରଣା ଦେଲା ଏଭଳିଆ ସିଲଭର ଏଜ୍ ଫାଉଣ୍ଡେସନ କ୍ରିଏଟ୍ କରିବା ପାଇଁ?
ଆମେ ମଝିରେ ବହୁତ ଗୁଡେ ଓଲ୍ଡ ଏଜ୍ ହୋମ୍ ଦେଖିଥିଲୁ। କିଛି ଲୋକମାନେ ଚାହୁଁଥିଲେ କି ଆମେ ଓଲ୍ଡ ଏଜ୍ ହୋମ୍ରେ ରହିଲେ ଭଲରେ ରହିବୁ, କିନ୍ତୁ ଘରୁ ସେମାନେ ବାହାରିବା ପାଇଁ ପ୍ରସ୍ତୁତ ନଥିଲେ। ଘରେ ରହିକି ପିଲାମାନେ ଦୂରରେ ଥିବା ମଧ୍ୟ, ପିଲାମାନେ ଦୂରରେ ରହୁଛନ୍ତି, କିନ୍ତୁ ଘରେ ତାଙ୍କ ପାଖରେ ବହୁତ ଗୁଡେ ଟାଇମ ଏକୁଟିଆ ସେମାନେ ରହୁଥିଲେ। ତ ତାକୁ ଆଉ ଦୃଷ୍ଟିରେ ରଖିକି ଆମେ ତାଙ୍କ ପାଇଁ କଣ କରିପାରିବୁ ସେଇଟା ଗୋଟେ ଚିନ୍ତା କରିଥିଲୁ, ଯୋଉଟା କି ଆକ୍ଟିଭିଟିଜ ମାଧ୍ୟମରେ ଆମେ ତାଙ୍କୁ ଏଣ୍ଟରଟେନ କରିପାରିବୁ ଆଉ ତାଙ୍କର ଫିଜିକାଲ ଆଉ ମେଣ୍ଟାଲ ହେଲ୍ଥ ପାଇଁ ଆମେ କାମ କରିପାରିବୁ ଏଇ ଆକ୍ଟିଭିଟିଜ ମାଧ୍ୟମରେ। ତ ଏଇଟା ଗୋଟେ ଆମେ ଲୋକମାନଙ୍କ ସାଙ୍ଗେ କଥା ହେଲୁ କଣ ତାଙ୍କୁ ଦରକାର। ଯେମିତି କିଏ କହିଲା କି ମତେ ନାଚ ମୁଁ କେବେ ଶିଖିନଥିଲି କି ଶିଖିବାର ଇଚ୍ଛା ଥିଲା କି ଛୋଟବେଳେ ଶିଖିଥିଲି ଆଉ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ କରିପାରିନି, ତ ନାଚଟା ମୁଁ ଯଦି ଶିଖିବି ମତେ ଟିକେ ଭଲ ଲାଗିବ। କିନ୍ତୁ ଏଲ୍ଡରଲି ଲୋକଙ୍କୁ ନାଚ ଶିଖେଇବା ଟିକେ ଆମ ପାଇଁ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଆମେ ନାଚକୁ କେମିତି ଶିଖେଇବୁ ସେଇଟା ଆମେ ଟିକେ କରିକି ଆମର ଟ୍ରେନର ମାନଙ୍କ ସାଙ୍ଗରେ କଥା ହେଇକି ଆମେ ତାଙ୍କ ପାଇଁ ସେଇଗୁଡାକ ବି ଦେଇପାରିଛୁ।
ତ ବେସିକାଲି ଆପଣ କହିବାକୁ ଚାହୁଁଛନ୍ତି ଯେ ଓଲ୍ଡ ଏଜ୍ ହୋମ୍ କନସେପ୍ଟ ଆଉ ଆମର ଯୋଉ ଆକ୍ଟିଭିଟି କନସେପ୍ଟଟା ପୁରା ଟୋଟାଲି ଡିଫରେଣ୍ଟ, କାହିଁକି ନା ବହୁତ ଲୋକ ଚାହୁଁନାହାନ୍ତି ଓଲ୍ଡ ଏଜ୍ ହୋମ୍ରେ ଯାଇକି ରହିବା ପାଇଁ। ତାଙ୍କର ସବୁ ପ୍ରକାର ସୁବିଧା ସୁଯୋଗ ଅଛି, but they need some company.
ଯାହାକୁ କିଛି ସମୟ କିଛି କାହା ସାଙ୍ଗରେ ବିତେଇ ପାରିବେ ଦରକାର। ଗୋଟେ ବହୁତ ବଢିଆ କନସେପ୍ଟ ଆଣ୍ଡ ଥଟ୍ ପ୍ରୋସେସ ନେଇକି ଆପଣ ଆସିଛନ୍ତି। ଆମକୁ ଟିକେ ଖାଲି କହିବେ ଯେ ଏଇ ଯୋଉ ଆକ୍ଟିଭିଟି ସେଣ୍ଟର ଆପଣ କରିଛନ୍ତି, ସେଥିରେ ସେମାନଙ୍କ ପାଇଁ କ'ଣ କ'ଣ ସବୁ ଆକ୍ଟିଭିଟି ହୁଏ?
ଆମ ଆକ୍ଟିଭିଟି ସେଣ୍ଟରରେ ସେମାନେ ଆସନ୍ତି। ଆମେ ରଖିଥିଲୁ ଆମର ଏଇ ୟାର ନାଁ କି ପ୍ଲେ ଟାଇମ୍ ଫର୍ ଏଲ୍ଡର୍ସ। ଯେମିତି 4ଟାରୁ 6ଟା ଆମେ ପିଲାମାନଙ୍କୁ ପଠଉଥିଲେ, ଆମ ବାପା ମା ମାନେ ଆମକୁ ପଠଉଥିଲେ ଖେଳିବାକୁ ଯାଆନ୍ତୁ ବୋଲି ପିଲାମାନେ। ଆମେ ସେମିତି ରଖିଲୁ, ଆମେ ବାପା ମା ମାନଙ୍କୁ 4ଟାରୁ 6ଟା ତାଙ୍କୁ ଖେଳିବା ପାଇଁ ପଠେଇବୁ। ତ ଏଇଥିରେ ସେମାନେ ତାଙ୍କ ଘରୁ ଆଗ ତ ଚ୍ୟାଲେଞ୍ଜ ହେଲା କି କେମିତି ତାଙ୍କୁ ଆମେ ଘରୁ କାଢିବୁ।
ଏକ୍ଜାକ୍ଟଲି, ସେଇଟା ଆମେ ପଚାରିବାକୁ ଚାହିଁବୁ ଯେ ସେଇ ଯୋଉ ଚ୍ୟାଲେଞ୍ଜ ଗୁଡାକ ଆପଣ କେମିତି କ'ଣ ଓଭରକମ୍ କଲେ?
ହଁ, ତ ଯେତେବେଳେ ଷ୍ଟାର୍ଟ କରିବା ପାଇଁ ଗଲୁ, ଆମକୁ ଏଇ ଜିନିଷଟା ଆମକୁ କିଏ କିଏ ଆମକୁ ସପୋର୍ଟ କରିବେ? ଆମେ କାହିଁକି ନା କେତେ ଏଲ୍ଡରଲି ଲୋକଙ୍କ ପାଖକୁ ଯେତେବେଳେ, ନାଇଁ କିଏ ଘରୁ ବାହାରିବା ପାଇଁ ନାଇଁ, କିଏ ବାହାରୁଛି, ଆମର ତ ସବୁ ସରିଲାଣି, ଆମେ ଏଥର ଘରେ ବସିବୁ, ଆମେ ବାହାରି ପାରିବୁନି, ଆମକୁ ନବ କିଏ? ଏଇସବୁ ସେମାନଙ୍କଠୁ ଶୁଣିଲା ପରେ ତାପରେ ତାଙ୍କୁ ଘରୁ କେମିତି ନ ବାହାରି କରିଲେ କଣ ହୁଏ, ଏଇଟା ମୁଁ କହୁଛି କୋଭିଡ ପୂର୍ବରୁ। ତ ସେମାନେ ଏମିତି ରହି ରହିକି ପୁରା ଘର ଭିତରେ ହିଁ ରହିଯାଆନ୍ତି। ସୋସିଆଲ ଗ୍ୟାଦରିଂ ଛଡା ଆଉ ତାଙ୍କର ନିଜର ଇଣ୍ଟରେଷ୍ଟ କିଛି ଆଉ ସେମାନେ ପାଇପାରିନଥିଲେ। ତ ତାଙ୍କୁ ଘରୁ କାଢିବା ପାଇଁ ଆମେ କହିଲୁ, ନାଇଁ, ତମେ 4ଟାରୁ 6ଟା ଆସିବ ଆମ ସାଙ୍ଗରେ, ଆମ କ୍ଲାସରେ ଏନରୋଲ କରିଲେ। ତ ତାଙ୍କୁ ଆମେ ଘରୁ ଆଣିବା ନେବା ଦାୟିତ୍ୱ ବି ମଝିରେ କରିଛୁ। ଯେଉଁମାନେ ଧର ଚାହିଁଥିଲେ କି ମୋର କେହି ନାହିଁ ନେବା ଆଣିବା କରିବା ପାଇଁ, ତ ତାଙ୍କ ପାଇଁ ଆମେ ସେ ସୁବିଧାଟା ବି ଦେଇଥିଲୁ, ଆମେ ତମ ଘରୁ ଆଣିବୁ ଆଉ ତମକୁ ଟାଇମରେ ନେଇକି ଘରେ ପହଞ୍ଚେଇବୁ। ଏ ପ୍ରକାର ବି ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କରିଥିଲୁ, ସେଇ ସହଯୋଗଟା ବି ତାଙ୍କୁ ଆମେ ଦେଇଥିଲୁ।
ଆପଣଙ୍କର ଏଇ ସିଲଭର ଏଜ୍ ଫାଉଣ୍ଡେସନ କେବେ ଆରମ୍ଭ ହେଇଥିଲା ଆଉ ଆକୁ ଆରମ୍ଭ କରିବା ପଛରେ ଆପଣଙ୍କର କ'ଣ ଥଟ୍ ପ୍ରୋସେସ ଥିଲା?
2009-10 ବେଳକୁ ବାପା, ମୋ ନନାଙ୍କର ଗୋଟେ ଚିନ୍ତା, ତାଙ୍କର ଚିନ୍ତା ଅନୁପ୍ରାଣିତ ହେଇଥିଲି କିଛି। ତାଙ୍କର ଇଚ୍ଛା ଥିଲା କି ଗୋଟେ ଏମିତି ଗୋଟେ ଜାଗା ଥାଉ ଯୋଉଠିକି ଏଲ୍ଡରଲି ଲୋକମାନେ ଗୋଟେ ସମୟରେ ଯାଇକି ଏଇ ସିଟିରୁ ବାହାରେ ରହିକି ନିଜର ସମୟ ବିତେଇ ପାରିବେ କିଛି କିଛି। କିନ୍ତୁ ସେଇଟା ବେଶୀ ସକ୍ସେସ୍ ହେଇପାରିଲାନି, କାହିଁକି ନା ଲୋକମାନେ ଘରୁ ବାହାରେ ଯାଇକି ରହିବା ପାଇଁ, ଓଲ୍ଡ ଏଜ୍ ହୋମରେ ରହିବା ପାଇଁ ତାଙ୍କୁ ପସନ୍ଦ ନଥିଲା। ସୋସିଆଲ ଷ୍ଟିଗ୍ମା, ତାପରେ ସେମାନେ ଭାବୁଥିଲେ ଯାଇକି ଓଲ୍ଡ ଏଜ୍ ହୋମରେ ରହିବାଟା ଗୋଟେ ତାଙ୍କ ପାଇଁ ଷ୍ଟିଗ୍ମା ଟାଇପର ଥିଲା। ତ ଏଇଟା କିନ୍ତୁ ଆମେ ଯୋଉଟା ରିକ୍ରିଏସନ କେମିତି କରିପାରିବୁ, ତ ବାପାଙ୍କର ସେଇ ଚିନ୍ତାଧାରାରେ ନେଇକି ଚିନ୍ତା କରୁଥିଲି କେବେ କି ଯାହା ବି କରିବି ଏଲ୍ଡରଲି ମାନଙ୍କ ପାଇଁ ହିଁ କରିବି। ଘରେ ଶାଶୁଙ୍କ ସହିତ 22 ବର୍ଷ ରହିଛି, ଆଉ ସେଇଟା ମୁଁ କହିବି ସେଇଟା ମୋର ଟ୍ରେନିଂ ଥିଲା। ମୁଁ କୌଣସି ଟ୍ରେନିଂ ଏ ବାବଦରେ ନେଇନି, କିନ୍ତୁ ସେମିତି ବି କିଛି କଣ
ମାନେ how to handle the
elderly person, Yes, ସେଇ ସବୁ ଘର ଭିତରୁ ହିଁ ଶିଖିଛି। ଘର ଭିତରୁ ସେମାନଙ୍କ ସହିତ ରହିକିନା, ନଣନ୍ଦଙ୍କ ସହିତ ବହୁତ ବାହାରେ ମୋର ଜଣେ ନଣନ୍ଦ ରୁହନ୍ତି, ସେମାନେ କେମିତି ସେଇଠି, ସେ ବି ବହୁତ ବୟସର, ସେମାନେ କେମିତି ନିଜକୁ ଏନଗେଜ ରଖନ୍ତି, ତ ଭୁବନେଶ୍ୱରରେ ଆମେ କଣ କରିପାରିବା, ତାଙ୍କଠୁ ବି ମୁଁ ଅନୁପ୍ରାଣିତ ହେଇଛି।
ଗୋଟେ ବହୁତ ବଢିଆ କଥା ଆପଣ କହିଲେ ଯେ ଆପଣ ଘରେ ରହିକି କୌଣସି ଟ୍ରେନିଂ ନ ନେଇକି ବି ଏଲ୍ଡରଲି ପିପୁଲଙ୍କର କେୟାର ନେଇକି ଜାଣିପାରିଛନ୍ତି ଯେ କେମିତି ଆମେ ଅନ୍ୟ ବୟସ୍କ ବ୍ୟକ୍ତିଙ୍କ ପାଇଁ ରିକ୍ରିଏସନ ସେଣ୍ଟର ଖୋଲିପାରିବା। ଏଇଟା ଗୋଟେ ବହୁତ ବଡ଼ କଥା। ଆଜିକାଲିର ନ୍ୟୁକ୍ଲିୟର ଫ୍ୟାମିଲି ଜମାନାରେ ଯେତେବେଳେ ପିଲାମାନେ ବାହାରକୁ ପଳାଉଛନ୍ତି, ବାପା ମା ମାନେ ଏକୁଟିଆ ରହୁଛନ୍ତି, ବହୁତ କମ୍ ଜଏଣ୍ଟ ଫ୍ୟାମିଲି ଆଜିକାଲି ଦେଖିବାକୁ ମିଳୁଛି। କିନ୍ତୁ ଆପଣଙ୍କ ଥ୍ରୁରୁ ଆମେ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଜାଣିଲୁ ଯେ ଜଏଣ୍ଟ ଫ୍ୟାମିଲିର ଆଡଭାଣ୍ଟେଜ କେତେ। ଆପଣ ଏଇ ଯୋଉ କହିଲେ ରିକ୍ରିଏସନ ସେଣ୍ଟର, ସେମାନଙ୍କ ସହିତ ବହୁତ କିଛି ମୋମେଣ୍ଟ ଆପଣ ବିତେଇଥିବେ ଏବଂ ଆମେ ବି ଓଲ୍ଡ ଏଜ୍ ହୋମକୁ ଯାଉ, ମୁଁ ଜାଣିଛି ଯେତିକି ସେମାନେ ଚାହାନ୍ତି କେବଳ କିଛି ସମୟ ଆମଠୁ। ତ ସେଭଳି କିଛି ସ୍ମୃତି ଆମ ସାଙ୍ଗରେ ସେୟାର କରିବେ?
ଗୋଟେ ଭଲ ଇନା ମ୍ୟାଡାମ କହିଲେ ଜଏଣ୍ଟ ଫ୍ୟାମିଲି, ମୋର ମନେ ପଡୁଛି ମୁଁ ବଢିଛି 25-26 ଭାଇ ଭଉଣୀଙ୍କ ସହିତ, ଗୋଟେ ବଡ ଜଏଣ୍ଟ ଫ୍ୟାମିଲି ମୋର ଥିଲା ଆମର। ତ ସେଇଠୁ ବି ମୋର କିଛି କିଛି ଛୋଟବେଳର ଇମ୍ପ୍ରିଣ୍ଟ ଅଛି, ଜେଜେବାପା, ବଡ ଦେଇ ଏମାନଙ୍କ ସାଙ୍ଗରେ, କକେଇ ଫ୍ୟାମିଲି ସହିତ କେମିତି ରୁହନ୍ତି। ତ ସେଇଟା ଗୋଟେ ବି ମୋ ମନରେ ସବୁବେଳେ ଥାଏ ଜଏଣ୍ଟ ଫ୍ୟାମିଲିର ଚଳିବାଟା। ଧୀରେ ଧୀରେ ଏଇ ଯୋଉ ଏଇ କ୍ଲାସ ପାଇଁ ଆମେ ଯେତେବେଳେ ଚିନ୍ତା କଲୁ, ଆମର ଜଣେ ମେମ୍ବରଙ୍କର ଗୋଟେ ବହୁତ ଭଲ ଇଏ ହେଲା କି ମାନେ ଏକ୍ସପିରିଏନ୍ସ କହିପାରିବି ତାଙ୍କୁ। ଆମେ ମୁଭି ତାଙ୍କ ପାଇଁ ବିଭିନ୍ନ ଆକ୍ଟିଭିଟିଜ ଯୋଉ ନଉ, ସେଥିରେ ଗୋଟେ ମୁଭି ବି ଆମର ଗୋଟେ ସିଡ୍ୟୁଲରେ ଥିଲା, ଯୋଉଥିରେ ଆମେ ତାଙ୍କୁ ଏଭ୍ରି 2 ମନ୍ଥସରେ ଗୋଟେ ମୁଭି ନବୁ। ତ ସେ ମୁଭିରେ ସେ ଆମେ ନେଲୁ ତାଙ୍କୁ, ଆଗ ମନା କରୁଥିଲେ, ତ କହିଲେ ନାଇଁ। ଆମେ ଯେତେବେଳେ କହିଲେ ଏଇଟା କ୍ଲାସ ରୁମରେ ହିଁ ଆମେ ସିଡ୍ୟୁଲ କରିଥାଉ କି କ୍ଲାସ ରୁମ୍ ଆକ୍ଟିଭିଟିଜରେ ମୁଭି ଗୋଟେ ଯେମିତି ହେଲେ ଥିବ। ତ ସେଇ ମୁଭି ଗୋଟେ ନେଲୁ ଯେତେବେଳେ, ସେ ଆଗ ମନା କରୁଥିଲେ ଯିବେନି ଯିବେନି। ତାକୁ ତାଙ୍କ ଜବରଦସ୍ତ ପଚାରିଲୁ, କଣ ତାର କାରଣ, କାହିଁକି ଆପଣ ମୁଭି ଯିବା ପାଇଁ ରାଜି ନାହାନ୍ତି? ଗୋଟେ ତାଙ୍କର ଏକ୍ସପିରିଏନ୍ସ କହୁଛି। ସେ ତାର ୟଙ୍ଗ ଡେଜରେ ତାଙ୍କ ହଜବେଣ୍ଡଙ୍କ ସହିତ ନୂଆ ନୂଆ ବାହା ହେଇକି ଯାଇଥିଲେ ମୁଭି ଦେଖିବା ପାଇଁ। ତାଙ୍କ ହଜବେଣ୍ଡ ତାଙ୍କୁ ଭୁଲ ବଶତଃ ତାଙ୍କୁ ଛାଡି ଦେଇକି ପଳେଇ ଆସିଥିଲେ।
ଆରେ ବାପରେ!
ତ ସେ ସେଇଦିନଠୁ କଣ ନେଇଯାଇଥିଲେ କି ପ୍ରତିଜ୍ଞା, ମୁଁ ଆଉ କୌଣସି ମୁଭି ହଲ୍ ଯିବିନି ତାଙ୍କ ୟଙ୍ଗ ଡେଜ୍।
ଫୋବିଆ ହେଇଯାଇଛି।
ତ ଆଫ୍ଟର 50 ଇୟର୍ସ ସେ ଆମ ସାଙ୍ଗେ ଯେତେବେଳେ ସେ ମୁଭିଟା ଗଲେ, ସେ ସେଇଟା ହିଁ ମତେ ଯେତେବେଳେ ସେୟାର କଲେ, ଖୁସି ତ ବହୁତ ଭଲ ଲାଗିଲା କି ହଁ, ଗୋଟେ 40 ବର୍ଷ 50 ବର୍ଷ ପରେ ମୁଭି ଆମେ ତାଙ୍କୁ ନେଇପାରିଲୁ ଆଉ ତାଙ୍କ
କାହା ମନରେ ହସ ଟିକେ ଆପଣ ଦେଇପାରିବେ। ଏଇ ଯୋଉ ସିଲଭର ଏଜ୍ ଫାଉଣ୍ଡେସନରେ ଯୋଉ କ୍ୱେଶ୍ଚନଟା ମୁଁ ପଚାରୁଥିଲି ଆପଣଙ୍କୁ ଗୋଟେ, ଆମେ ତାର ଅଲଗା ଆଡେ ଡିସ୍କସନକୁ ପଳେଇଲେ। ସିଲଭର ଏଜ୍ ଫାଉଣ୍ଡେସନରେ ଆପଣ ଯୋଉ ରିକ୍ରିଏସନାଲ ଆକ୍ଟିଭିଟିଜ ତାଙ୍କ ପାଇଁ କରନ୍ତି, କଣ କଣ ଆକ୍ଟିଭିଟିଜ ସବୁ ରଖନ୍ତି?
ଆମର ଆକ୍ଟିଭିଟିଜ ଆମେ ଏ ପ୍ରକାର ତିଆରି କରୁଥିଲୁ ତାଙ୍କ ପାଇଁ, ଯେମିତି ଗୋଟେ କ୍ଲାସ ରୁମକୁ ଗଲେ ପିଲାଟେ ଆଗ ପ୍ରେୟାର କରିବ, ତାପରେ କ୍ଲାସକୁ ଯିବ, ତାପରେ ଟିଫିନ ଟାଇମ ଥିବ। ଏକ୍ଜାକ୍ଟଲି ଆମର ସେମାନଙ୍କ ପାଇଁ ଆମେ ସେୟା ହିଁ ତିଆରି କରିଥିଲୁ। ସେମାନେ ଆସନ୍ତି, ସେଥିରେ ସେମାନେ ୟୋଗା କରନ୍ତି। ୟୋଗା ପରେ, କାହିଁକି ନା ୟୋଗାଟା ସମସ୍ତେ ଭାବନ୍ତି ଏଲ୍ଡରଲି ଲୋକମାନେ ୟୋଗାରେ ରହିବା ଦରକାର। ଆଉ ଗୋଟେ କଥା କହିପାରିବି, ଆମେ ଯେତେବେଳେ ସିଲଭର ଏଜ୍ ଷ୍ଟାର୍ଟ କରିଥିଲୁ, ଚିନ୍ତା ଥିଲା କି ସେଥିରେ ଏଲ୍ଡରଲି ଲୋକମାନଙ୍କ ପାଇଁ ଚାରିଟା ବି ରେ ଆମେ ତାଙ୍କୁ ସୀମିତ ରଖୁଥିଲୁ। ଚାରିଟା ବି ହଉଛି ବିସ୍ତର, ବିମାରୀ, ଭାଜି ଆଣ୍ଡ ଭଜନ। ଏଲ୍ଡରଲି ଲୋକମାନେ ମାନେ ଆମେ ଭାବୁ ସେ ଘରେ ରୁହନ୍ତୁ, ବିସ୍ତରରେ ମାନେ ଖଟରେ ଟିକେ ଖଟିଆ ଉପରେ ବସିଥାନ୍ତୁ, ଟିକେ କଣ ଅଳ୍ପ ଅଳ୍ପ ବହୁତ ଖାଇକି ଭାଜି ଆଉ ଭଜନ କୀର୍ତ୍ତନ କରୁଥିବେ, ଠାକୁର ପୂଜା ଏସବୁ ଜିନିଷ ଟିକେ ସେଇଟା ତ କରନ୍ତି ସେମାନେ। ଆମେ ବି ସେଇଟାକୁ ତାଙ୍କୁ କହି ସେଇଟାରେ ମନା ନାହିଁ, କିନ୍ତୁ କାହିଁକି ମୁଭି ଯିବେ, କାହିଁକି ଭୁବନେଶ୍ୱରରେ ଗଲ୍ଫ କ୍ଲବ ଗୋଟେ ଅଛି ସେଇଟା ବୁଲି ଯିବେ, କାହିଁକି ସେମାନେ ଗୋଟେ ପିକନିକ କୁ ଯିବେ?
ତାଙ୍କର ବି ତ ଗୋଟେ ମନ ଅଛି।
ତ ବିସ୍ତର, ବିମାରୀ, ଭାଜି ଆଉ ଭଜନ, ଏଇ ତିନିଟା ଭିତରେ ଆମେ ଏଲ୍ଡରଲି ଲୋକମାନଙ୍କୁ ଆମ ନଜର ଥିଲା ସୋସାଇଟିର କି ଏଇଭଳିଆ ଆମେ ତାଙ୍କୁ ସେଇଠୁ ବାହାରି କରିବା ପାଇଁ ଆମର ଚେଷ୍ଟା ଥିଲା। ସେମାନେ ବୁଲନ୍ତୁ, ସେମାନେ ହସନ୍ତୁ, ସେମାନେ ଖେଳନ୍ତୁ, ସେମାନେ ତାଙ୍କ ମନ ଯାହା ହଉଛି ସେୟା କରନ୍ତୁ।
ବାহ, କେତେ ବଢିଆ କନସେପ୍ଟ ଆପଣ ଭାବିଛନ୍ତି କେନି ଅପା। ଆକ୍ଚୁଆଲି ମାନେ ଘରେ ଏଇଟା ଗୋଟେ ନ୍ୟାଚୁରାଲ ଜେନେରାଲ ଥଟ୍ ପ୍ରୋସେସ। ସମସ୍ତେ ଭାବନ୍ତି ଯେ ବୟସ୍କ ଲୋକ ସେ ବାହାରକୁ ଗଲେ କୋଉଠି ଗୋଡ ହାତ ଖଣ୍ଡିଆ ହେଇଯିବ, କଣ ହେଇଯିବ, ସେ ବାହାରକୁ ଗଲେ କରିବେ କଣ, ସେ ଘରେ ରୁହନ୍ତୁ, ଆରାମ କରନ୍ତୁ। ଯୋଉ ଯୋଉ
ଡରି ଯାଆନ୍ତି ପିଲାମାନେ ବି ଛାଡନ୍ତିନି, ନାଇଁ ପଡିଯିବୁ, ଡରିଯିବୁ, ତାଙ୍କର ଡରରେ ବି ରୁହନ୍ତି ସେମାନେ।
ଯୋଉ ଚାରିଟା ବି ଆପଣ କହିଲେ, ସେଠୁ ବାହାରକୁ ବାହାର କରିବା, ସେମାନଙ୍କର ବି ଗୋଟେ ମନ ଅଛି। ସେମାନେ କାହିଁକି ଯିବେନି ବାହାରକୁ, ସେମାନେ କାହିଁକି ଏନ୍ଜୟ ନ କରିବେ ଅନ୍ୟ ଜିନିଷ? ଯୁଗୋପଯୋଗୀ ଯାହା ସବୁ ବଦଳିକି ସମାଜରେ ଆସୁଛି, ତା ପାଇଁ ଆପଣ ଯୋଉ ପ୍ରୟାସଟି ଆରମ୍ଭ କରିଛନ୍ତି ନିଶ୍ଚୟ ପ୍ରଶଂସା ଯୋଗ୍ୟ ହେଲା। ଆପଣ କହିଲେ ତାଙ୍କ ପାଇଁ କଣ କଣ ସବୁ ଜେନେରାଲ ଆକ୍ଟିଭିଟି ରଖନ୍ତି, ମିନିଂଫୁଲ ଆକ୍ଟିଭିଟି ଯୋଉଥିରେ ସେମାନଙ୍କର ହେଲ୍ଥର କିଛି ଇମ୍ପ୍ରୁଭମେଣ୍ଟ ହବ, mental health plus physical health, ସେଇଭଳିଆ କିଛି ଆପଣ କଣ ପ୍ରୋଗ୍ରାମ ରଖିଛନ୍ତି?
ହଁ, ମୁଁ ଆମର ଯୋଉ ଆକ୍ଟିଭିଟିଜରେ ଆମେ ତାଙ୍କୁ ମ୍ୟୁଜିକ ଶିଖଉ, ମାନେ ସ୍ୱତନ୍ତ୍ର ଭାବେ ଶୁଣେଇ ନ ଶୁଣି ଶୁଣିବେ, କିନ୍ତୁ ତା ଦ୍ୱାରା ସେମାନେ ଗୀତ ଶିଖିବେ। ସ୍ୱତନ୍ତ୍ର ଭାବେ ତାଙ୍କ ପାଇଁ ଟ୍ରେନର ରଖିଛୁ, ଯେ କି ବହୁତ ଭଲ ଟିଚର ଆମେ ତାଙ୍କୁ ରଖିଛୁ। ସେମାନେ ଗୀତ ମାଧ୍ୟମରେ ତାଙ୍କର ମେଣ୍ଟାଲ ହେଲ୍ଥ କେମିତି ସେମାନେ ଠିକରେ ରଖିପାରିବେ, ମ୍ୟୁଜିକ ଥେରାପି ଯୋଉ କଥାଟା, ଯୋଉ ୱାର୍ଡଟା ଅଛି, ଆମେ ସେଇଟାକୁ ହିଁ ବେଶୀ ଗୁରୁତ୍ୱ ଦଉ।
Very
ସେମାନେ ଗାଆନ୍ତୁ, ଗାଇବା ଦ୍ୱାରା ସେମାନେ ଶିଖିଲେ, ଗୋଟେ ନୂଆ ଜିନିଷ ଶିଖିଲେ। ନୂଆ ଜିନିଷ ଶିଖିବା ଆଉ ତା ଉପରେ ସେମାନେ ତାର ମାନେ ତାକୁ ନୂଆ ଜିନିଷ ଶିଖିଲେ ମେଣ୍ଟାଲ ଆମର ବ୍ରେନ୍ ସେଲ୍ସ ବି ଆକ୍ଟିଭ ରୁହେ। ଏଲ୍ଡରଲି ଲୋକମାନଙ୍କ ପାଇଁ ଆମେ ଯୋଉଟା ଚିନ୍ତା କରୁଛୁ, ସମସ୍ତଙ୍କ ପାଇଁ ନୂଆ ଜିନିଷ ଶିଖିଲେ ହିଁ ତାଙ୍କ ପାଇଁ ବିଭିନ୍ନ ପ୍ରକାର ନୂଆ ଜିନିଷ, ତାଙ୍କୁ ଡ୍ୟାନ୍ସରେ ଡ୍ୟାନ୍ସ କେମିତି କରିବେ ଏଲ୍ଡରଲି ଲୋକ, ମ୍ୟୁଜିକ କେମିତି କରିବେ ଏଲ୍ଡରଲି ଲୋକ, ତାଙ୍କ ପାଇଁ ଲୋ ସ୍କେଲ କରିକି ସବୁ ସ୍କେଲରେ ସମସ୍ତେ ଗାଇପାରିବେନି। ବୟସ ଅନୁସାରେ ତାଙ୍କର ସ୍କେଲ ବି ବଦଳିଯାଏ। ତ ତାଙ୍କ ନିଜ ସ୍କେଲରେ ସେମାନେ କେମିତି ଶିଖିବେ। ତାପରେ ଆଉ ଗୋଟେ ବହୁତ ବଡ ଜିନିଷ ଆମେ ଶିଖଉଥିଲୁ ଆମର ଆକ୍ଟିଭିଟି କ୍ଲାସରେ ଯେତେବେଳେ ହଉଥିଲା, ସେତେବେଳେ ସ୍ମାର୍ଟଫୋନ ୟୁଜେସ୍। ନୂଆ ନୂଆ ତ ସ୍ମାର୍ଟଫୋନ ୟୁଜେସରେ ଆମେ ତାଙ୍କୁ, ସେମାନେ ଫୋନ ପିଲାମାନେ ଦେଇଛନ୍ତି, କିନ୍ତୁ ଫୋନର ଚଲେଇବା ପାଇଁ ହେଲେ ତାଙ୍କୁ ବହୁତ ଜିନିଷ ଶିଖିବାକୁ ପଡେ।
ଆଜିକାଲି ନିହାତି ଦରକାର।
ତ ଅପଡେଟ ହେବା ପାଇଁ କୋଉ ପିଲା ପାଖେ ଯାଇ ପଚାରୁଥିବେ କି ମତେ ଏଇଟା ଟିକେ ବତେଇଦେ, ସିଏ କହିବ ମୁଁ ତତେ କାଲି ବତେଇଥିଲି, ଆଜି ଆଉଥରେ କଣ ବତେଇବି? ତ ସେମାନେ ସେଇ ତ ଆମେ ସେଇଟାକୁ ବି ବେଶୀ ଧ୍ୟାନ ଦେଇଥିଲୁ, ଯାହା ମାଧ୍ୟମରେ ସେମାନେ ଏଇ ଯୋଉ ସ୍ମାର୍ଟଫୋନ କେମିତି ଆମେ ତାଙ୍କୁ ଓଲା କେମିତି ଅପଲୋଡ କରିବ, ଓଲାରେ କେମିତି, ଓଲା ହଉ, ଉବର ହଉ, କିମ୍ବା ସ୍ମାର୍ଟଫୋନ ମାଧ୍ୟମରେ ସେମାନେ କେମିତି ଆପ୍ ଷ୍ଟୋରକୁ ଯାଇପାରିବେ। ଫଟୋ ଉଠେଇ ପାରୁଥିଲେ, କିନ୍ତୁ ଫଟୋ ଷ୍ଟୋରେଜ କେମିତି କରିବ, ଫଟୋ ଡିଲିଟ କେମିତି କରିବ, ବହୁତ ଜିନିଷ।
ବହୁତ କିଛି କଥା ଅଛି। ଆଚ୍ଛା, ସାଇବର କ୍ରାଇମ ଉପରେ ସେମାନଙ୍କୁ କେବେ କିଛି ବତେଇଛନ୍ତି? କାହିଁକି ନା ଓଲ୍ଡ ଏଜ୍ ପର୍ସନ୍ସ ବେଶୀ ସେମାନେ ସାଇବର କ୍ରାଇମ ର ଫ୍ରଡ ର ଶିକାର ହଉଛନ୍ତି।
ସେଇଟା ପାଇଁ ଆମେ ତାଙ୍କର ଯାହା ଯାହା ଆମର ଏବେ ଆମରି ଏବେ ରିସେଣ୍ଟଲି ହିଁ ଦି ଜଣ ଏଲ୍ଡରଲି ମାନଙ୍କର ଏଇ ପ୍ରକାର ଆମେ ଶୁଣିଛୁ ଆମ ମେମ୍ବର୍ସ ମାନଙ୍କର। ସାଇବର କ୍ରାଇମ ପାଇଁ ବି ଆମେ ଅଲରେଡି ପୋଲିସ ମାନଙ୍କ ସହିତ କଥାବାର୍ତ୍ତା ହେଇକି ଏଇ ଜିନିଷଟାକୁ, କାହିଁକିନା ଏଇଟା ସେମାନେ କହିଲେ ହିଁ ବେଟର ୱେରେ କହିପାରିବେ। ଆମେ ତାଙ୍କୁ ଆୱାରନେସ୍ ବିଲ୍ଡ ଅପ୍ କରୁଛୁ, କିନ୍ତୁ ତଥାପି ସେମାନଙ୍କର କେମିତି ଏଇ ମାଧ୍ୟମରେ ଏ ଏଲ୍ଡରଲି ଲୋକମାନଙ୍କୁ ଯୋଉ ସେମାନେ ଟାର୍ଗେଟ କରୁଛନ୍ତି ଏଇ ସାଇବର କ୍ରାଇମରେ, ତ ତା ପାଇଁ ବି ଆମେ ଚେଷ୍ଟା କରିଛୁ। ତଥାପି ଲୋକମାନଙ୍କର ଇଏରେ ସେମାନେ ଫସି ଯାଇଛନ୍ତି ଆଉ ତାଙ୍କର ପଳେଇଛି ଟଙ୍କା।
ଆପଣଙ୍କ ସେଣ୍ଟରକୁ ଡିଫରେଣ୍ଟ ମାଇଣ୍ଡସେଟ୍ ନେଇକି ସେମାନଙ୍କ ସହିତ ଖାପ ଖୁଆଇ ଚଳିବା ପାଇଁ ବହୁତ ପେସେନ୍ସ ଆଉ ଧୈର୍ଯ୍ୟ ଦରକାର। କେମିତି ମ୍ୟାନେଜ କରନ୍ତି?
ନିଶ୍ଚିତ, ଏଇଟା ଗୋଟେ ପ୍ରକୃତରେ ଆପଣ ଯେତେବେଳେ କହୁଛନ୍ତି କୋଶ୍ଚିନ୍ଟା, ମୋର ମନରେ ଆସୁଛି ଯେମିତି ପିଲାମାନଙ୍କୁ ନାଇଁ ତୁ ବି ଭଲ ଗାଉଛୁ, ତୁ ବି ଭଲ ଗାଉଛୁ, ଏଇଭଳିଆ ଜିନିଷ ଆମେ ତାଙ୍କୁ ସେଇ ପ୍ରକାର କହୁ କି ନାଇଁ ଆପଣ ବି ଭଲ କରୁଛନ୍ତି, ଆପଣ ବି ଭଲ କରୁଛନ୍ତି। ସେ କିଏ ପଚାରିବ ମୋର ଭଲ ହଉନି, କିଏ ପଚାରିବ ମୁଁ ଭଲ ଗାଉନି। ତ ତାଙ୍କୁ ସେଇ ପ୍ରକାର ମନରେ ନେଇକି, କାହିଁକିନା ଆମର ଅବଜେକ୍ଟିଭ ହିଁ ହେଲା କିଏ ଭଲ କିଏ ମନ୍ଦ ସେଇଠି ନାହିଁ। ଆମର ଅବଜେକ୍ଟିଭ ହେଲା କି ସେମାନେ ଗୋଟେ ଷ୍ଟେଜରୁ ଉପରକୁ ଯାଆନ୍ତୁ, ଖୁସିରେ ରୁହନ୍ତୁ।
Mental happiness.
Mental happiness ତାଙ୍କର ନିହାତି ଦରକାର। ଆଉ କୌଣସି ଜାଗାରେ ତାଙ୍କୁ ଆମେ କେବେ ବି କହିନୁ କି ନାଇଁ ସେ ଆପଣଙ୍କଠୁ ଅଧିକ ଭଲ, ଏଇ ୱାର୍ଡଟା ଆମର ନାହିଁ ଆମ ପାଇଁ।
ତ ବେସିକାଲି ଯେମିତି ଗୋଟେ ଛୋଟ ଛୁଆକୁ ପ୍ୟାମ୍ପର କରାଯାଏ, ଠିକ ସେଇଭଳି ଭାବରେ ଆପଣ ତାଙ୍କୁ ପ୍ୟାମ୍ପର କରି ରଖିଛନ୍ତି। ଏଇଟା ଗୋଟେ ବହୁତ ବଡ କଥା ଆଉ ବଢିଆ କଥା। ଆପଣଙ୍କଠୁ ଅନ୍ୟ ସମସ୍ତେ ଶିଖିବା କଥା ଏଇଟା ଯେ ଯେତେ ବି ଆମର ଏଲ୍ଡରଲି ପର୍ସନ ଘରେ ଅଛନ୍ତି କିମ୍ବା ଯୋଉଠି ବି ଆମେ ତାଙ୍କୁ ଦେଖୁଛେ, ଜଷ୍ଟ ନିଜ ଛୋଟ ଛୁଆ ଭଳିଆ ଆମେ ତାଙ୍କୁ ପ୍ୟାମ୍ପର କରିକି ରଖିବା କଥା। କୋଭିଡ-19, ଆପଣ ତ କହିଲେ ଯେ ସିଲଭର ଏଜ୍ ଫାଉଣ୍ଡେସନ 2017 ମସିହାରୁ ଆରମ୍ଭ ହେଇଥିଲା। କୋଭିଡ-19 ଆସିଲା ପରେ ତ କେହି ଘରୁ ବାହାରି ପାରିନଥିବେ, ସେ ସମୟରେ କେମିତି କ'ଣ ମ୍ୟାନେଜ କଲେ?
ସେଇଟା ପ୍ରକୃତରେ ବହୁତ ସମସ୍ତଙ୍କ ପାଇଁ, ଖାଲି ଏଲ୍ଡରଲି ନୁହେଁ, କିନ୍ତୁ ମୁଁ କହିବି ଆମ ସହିତ ଯୋଉମାନେ ଜଡ଼ିତ ଥିଲେ, ଯୋଉ ମେମ୍ବର୍ସ ମାନେ, ତାଙ୍କର 2 ବର୍ଷ କେମିତି କେତେ ଖୁସିରେ କଟିଛି। କୋଭିଡ-19 ତ ସବୁ ଦୁଃଖ ଦେଇକି ଯାଇଛି, କିନ୍ତୁ ତାର ପଜିଟିଭ ପାର୍ଟଟା ହଉଛି ଆମେ ସବୁ ମେମ୍ବର୍ସ ମାନଙ୍କୁ, ଠିକ ସ୍କୁଲ ବି ଷ୍ଟାର୍ଟ ହେଇନଥିଲା କୋଭିଡରେ, ଅନଲାଇନ କ୍ଲାସେସ୍, ଯୋଉ ଆମେ ତାଙ୍କୁ ଯୋଉ ସ୍ମାର୍ଟଫୋନ ଟ୍ରେନିଂ ଦଉଥିଲୁ, ସେଇଥିରେ ସେମାନଙ୍କୁ ଆମେ ପୁଣି ଜୁମ୍ କ୍ଲାସକୁ ଆଣିପାରିଲୁ। ଆଉ ଜୁମ୍ରେ, ଜୁମ୍ କଣ ଆମେ ବି ସେତେବେଳକୁ ଜାଣିନଥିଲୁ, ଆମ ପାଇଁ ବି ନୂଆ ଜିନିଷ ଥିଲା କି ଜୁମ୍ରେ ଆମେ ତାଙ୍କୁ କେମିତି କ୍ଲାସେସ୍ ହେରିକା କରେଇବୁ। ତ ତାଙ୍କୁ ଆମେ ଯୋଉ ସ୍ମାର୍ଟଫୋନ ଟ୍ରେନିଂ ହେରିକା କରୁଥିଲୁ, ସେଇ ମାଧ୍ୟମରେ ସେମାନେ କିଛି କିଛି ଜାଣିଥିଲେ, ଆପ୍ ଷ୍ଟୋର କଣ, ଡାଉନଲୋଡ କେମିତି କରାଯାଏ, ଜୁମ୍ କେମିତି କନେକ୍ଟ କରିବେ ଆଉ
ଏସବୁ ଆପଣ ତାଙ୍କୁ ଶିଖେଇଲେ ପୁଣି ଆଉଥରେ?
ପୁଣି ଶିଖା ହେଲା। ପୁଣି ଶିଖା ହେଲା, କାହିଁକିନା ଆମେ ଓଭର ଫୋନରେ ତାଙ୍କ ସାଙ୍ଗେ କନେକ୍ଟ କରିକି ରହୁଥିଲୁ। ବହୁତ କଷ୍ଟରେ ଲୋକମାନଙ୍କର ଦେଖିଛୁ ଆଉ ବହୁତ ଚେଞ୍ଜେସ୍ ବି ଦେଖିଛି ମୁଁ, ଯୋଉ କୋଭିଡରେ ଏକୁଟିଆ ରହିବା, ଏକୁଟିଆ କେତେ କଷ୍ଟ।
ନର୍ମାଲ ଲୋକ ପାଇଁ ତ ଏକୁଟିଆ ରହିବା କଷ୍ଟ ହେଇଯାଇଥିଲା, ଆଉ ସହଜରେ ସେମାନେ ପିଲାମାନେ ଦୂରରେ ଥିବେ, ସେମାନେ ଏକାଠି ରହିବାଟା, ଏକୁଟିଆ ରହିବାଟା।
ତ ମୋର ମନେ ପଡୁଛି, ଫାର୍ଷ୍ଟ ଫାର୍ଷ୍ଟ ଆମେ ଯେତେବେଳେ କୋଭିଡ-19ରେ ଆମେ ତାଙ୍କୁ ଜୁମ୍ କ୍ଲାସକୁ ଆଣିଲୁ, ପ୍ରକୃତରେ ସେମାନେ ତାଙ୍କ ମୁହଁରୁ ଶୁଣିଛୁ ଏଇଟା ଏଇ ପଟରେ ବି ଆମେ ଆସିପାରିବୁ, ଆମର ବିଶ୍ୱାସ ନଥିଲୁ, ଭାବି ନଥିଲୁ।
ନଥିଲେ କେବେ।
ତ ଏବେ କୋଭିଡ-19ରେ ଆମେ, କୋଭିଡ-19 ପରେ ତ 2 ବର୍ଷ ପଳେଇଲା, ସେଥିରେ ସେମାନେ ବିଭିନ୍ନ ଆକ୍ଟିଭିଟିଜରେ ପୁଣି ତାଙ୍କୁ ଇନଭଲ୍ଭ କରିପାରିଲୁ, ଡ୍ୟାନ୍ସ କରିପାରିଲୁ, ଥିଏଟର କରିପାରିଲୁ, ତାପରେ ଏଇ ମ୍ୟୁଜିକ, ୟୋଗା, ଏଗୁଡ଼ା ତ ସବୁ ବିଭିନ୍ନ, ତାପରେ ତ ଷ୍ଟାର୍ଟ ହେଇଗଲା।
ତ ଆପଣ ୱାନ୍ସ ଅନଲାଇନ କ୍ଲାସ ଷ୍ଟାର୍ଟ କଲା ପରେ ଆଉ ଥରେ ପୁଣି ଫିଜିକାଲ କ୍ଲାସକୁ ସେମାନେ ଆସୁଛନ୍ତି ନା ସେଇ ଅନଲାଇନ କ୍ଲାସ ହିଁ କଣ୍ଟିନ୍ୟୁ କରୁଛନ୍ତି?
ମୋଷ୍ଟଲି ଅନଲାଇନ କ୍ଲାସ ହିଁ ଚାଲୁଛି। ଫିଜିକାଲି ଆମେ ତାଙ୍କୁ ଚେଷ୍ଟା କରୁଛୁ ପୁଣି ଆଉଥରେ ଫିଜିକାଲରେ କିଛି ଜଣଙ୍କୁ ଆଉଥରେ ଫିଜିକାଲ କ୍ଲାସ କରିବା ପାଇଁ, କିନ୍ତୁ ଆମେ ତାଙ୍କର କିନ୍ତୁ ବେଶୀ ଏବେ ପ୍ରେଫର କରିଥିଲେ କି ଅନଲାଇନ କ୍ଲାସରେ ଆସିବା ପାଇଁ। ଆମ ମେମ୍ବର୍ସ ଯେତିକି ଏଇଠି ଭୁବନେଶ୍ୱରରେ ଯାହା ଥିଲେ, ଏବେ ଏବେ ମେମ୍ବର୍ସ ମାନେ ବଢିଗଲେଣି, ଯୋଉମାନେ ବାହାରୁ ବି ଜଏନ୍ କରୁଛନ୍ତି, ବମ୍ବେରୁ ହଉ, ଦିଲ୍ଲୀରୁ ହଉ।
ତ ଅନଲାଇନ is ପ୍ରେଫରେବଲ।
ଅନଲାଇନଟା ସେମାନେ ଆଉ ଗୋଟେ ପ୍ରେଫର କରୁଛନ୍ତି। ଆଜି ଧର ଭୁବନେଶ୍ୱରରେ ଅଛନ୍ତି କି କଟକ କି କୋଉଠି ଅଛନ୍ତି, ପିଲାମାନଙ୍କ ପାଖକୁ ଯଦି ଏଇ କୋଭିଡ ପରେ ଯିଏ ଯାହାର ଟ୍ରାଭେଲ ଷ୍ଟାର୍ଟ ହେଇଗଲା, ତ ସେମାନେ ସେଇଠୁ ବି ଆମ ସାଙ୍ଗରେ ଜଏନ୍ କରୁଛନ୍ତି।
ଆଚ୍ଛା, ବାह।
କୌଣସି କ୍ଲାସ ମିସ୍ କରିବା ପାଇଁ ଚାହୁଁନାହାନ୍ତି। ଗୀତ, ନାଚ, ଯୋଗ ଯୋଉଟା ହଉ।
ସେଇଟା ଗୋଟେ ବହୁତ ବଢିଆ କଥା ଯେ ସେମାନେ ଯୋଉଠି ଥିଲେ ବି କ୍ଲାସଟାକୁ ଏନ୍ଜୟ କରୁଛନ୍ତି।
ଏନ୍ଜୟ କରୁଛନ୍ତି।
That's a great thing actually. ଆପଣ ତ ଏତେ ବୟସ୍କ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଆଜିକାଲି ସମୟରେ ବୟସ୍କ ଲୋକଙ୍କର ସବୁଠୁ ବଡ ସମସ୍ୟାଟା କଣ?
ଏକୁଟିଆପଣ। ଘରେ ରହିକି କୌଣସି ଏକୁଟିଆ ରହିବାଟା ବହୁତ ବଡ କଷ୍ଟ ସେମାନଙ୍କ ପାଇଁ ମୁଁ ଫିଲ୍ କରିଛି, ଆଉ ସମସ୍ତେ ବି ସେଇଟା କହିବେ। ଏକୁଟିଆଟା କେମିତିଆ ଲାଗେ କହିବା ମୁସ୍କିଲ। ସେମାନଙ୍କର ଏକୁଟିଆପଣଟା ଦେଖିଛି ଯେତେବେଳେ କ୍ଲାସ ଆସୁଥିଲେ, ଆଉ ତାପରେ ତାଙ୍କର ହସ ଯେତେବେଳେ ଦେଖିଛି, କିଛି ଗୋଟେ ଆଚିଭ କରିଛନ୍ତି କି କିଛି ଗୋଟେ ଶିଖିଲା ପରେ ଯୋଉ ତାଙ୍କୁ ଯୋଉ ପ୍ରେଜ କରାଯାଇଛି, କିମ୍ବା ନୂଆ ଜିନିଷ ଶିଖିଲା ପରେ ଆଜି ଯଦି ଗୋଟେ ଭଲରେ ଗୀତଟେ ଗାଇ ପାରିଛନ୍ତି, ମୁଁ ତାଙ୍କର ସେ ଯୋଉ ହସ, ଆମେ ଯୋଉ ହସ ତାଙ୍କର ଦେଖିଛୁ, ସେଇଟା ମୁଁ ଭାବେ କି ସେଇଟା ଗୋଟେ ତାଙ୍କର ନିଜ ପାଇଁ ନିଜର ସାର୍ଟିଫିକେଟ ସେମାନେ ପାଇଛନ୍ତି।
ଏଇ ଯୋଉ ଏକୁଟିଆପଣ କଥା କହିଲେ, ବହୁତ ଲୋକଙ୍କର ଏବେ ଏଭଳିଆ ପରିସ୍ଥିତି ହେଇଯାଇଛି ଯେ ପିଲାମାନେ ସବୁ ବାହାରେ ଅଛନ୍ତି, ନିଜ ସହରଠୁ ଦୂରରେ ରହିଛନ୍ତି। ଯଦିଓ ସେମାନେ ଚାହୁଁନାହାନ୍ତି ବାପା ମାଆଙ୍କଠୁ ଦୂରରେ ରହିବା ପାଇଁ, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେମାନଙ୍କୁ ରହିବାକୁ ପଡୁଛି। ସେଇ ପିଲାମାନଙ୍କ ପ୍ରତି ଆପଣଙ୍କର କ'ଣ ସନ୍ଦେଶ ରହିବ? ତାଙ୍କ ପ୍ୟାରେଣ୍ଟସଙ୍କ ପ୍ରତି ସେମାନେ କିଭଳି ଭାବରେ ତାଙ୍କର ବ୍ୟବହାରଟା ରହିବା ଦରକାର ଏବଂ କିଭଳି ଭାବରେ ସେମାନେ ସେମାନଙ୍କର ସେ ଦୂରରେ ଥାଇକି ବି ପ୍ୟାରେଣ୍ଟସ ମାନଙ୍କର ଏକୁଟିଆପଣଟାକୁ କମେଇ ପାରିବେ?
ପିଲାମାନଙ୍କ ପାଇଁ ସମୟ ତ ଅଭାବ, କାହିଁକି ନା କାମରେ ବ୍ୟସ୍ତ ରହିବେ, ମନରେ ଥିଲେ ବି ସେମାନେ ବାପା ମା ତ ଘରେ ଅଛନ୍ତି, ଠିକରେ ଅଛନ୍ତି ଭାବୁଥିବେ। କିନ୍ତୁ ସେଇ ଯୋଉ ଏଇଠି ଯେତେବେଳେ ବାପା ମା ଥାଆନ୍ତି, କାଳେ ଗୋଟେ ଫୋନଟେ ଆସିଲେ ସେମାନେ ଅନେଇଥାନ୍ତି, କାଳେ ତାର ଫୋନଟା ଆସିଛି କି, ଝିଅର ଫୋନଟା ଆସିଛି କି। ସେଇ ଫୋନ ଇଭେନ ଗୋଟେ ଆମେ ତ କନେକ୍ଟ ହେଇପାରୁଛେ ଏବେ ହ୍ୱାଟ୍ସଆପ ମାଧ୍ୟମରେ, ବିଭିନ୍ନ
ଭିଡିଓ କଲ୍।
ଭିଡିଓ କଲ୍ ମାଧ୍ୟମରେ। ତ ଦିନକୁ ଦିନକୁ ଅତ୍ୟନ୍ତ ଥରେ କେତେବେଳେ କଲ୍ କିମ୍ବା ଇଭେନ ମେସେଜଟା, ଆମେ ଗୁଡ ମର୍ଣ୍ଣିଂ ମେସେଜ ବି ପଠଉଛେ, ସେତିକି ବି ଗୋଟେ ଫାର୍ଷ୍ଟ ଡେ ରୁ ଷ୍ଟାର୍ଟ କରିଲେ ବି ଗୋଟେ ଦିନର ଗୋଟେ ବଢିଆ ଷ୍ଟାର୍ଟ ହେଇଯାଉଛି।
ସେମାନଙ୍କ ଦିନ ବନିଯାଏ।
ଆଉ ଗୋଟେ କଥା କହିପାରିବି, ଯେତେ ଦୂରରେ ଥାଆନ୍ତୁ, ପାଖରେ ଥାଆନ୍ତୁ, ପିଲାମାନେ ପାଖରେ ବି ଥିଲେ ବାପା ମାଙ୍କ ପାଇଁ ସମୟ କେମିତି ସମୟ କାଢିବେ, ସେଇଟା ଚିନ୍ତା ଟିକେ କରିପାରିଲେ ଭଲ ହବ।
ଯେମିତି କଥାରେ ଅଛି, କିଆଁ ଯିବି ମୁଁ ମନ୍ଦିର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, କି ବାପା ମା ମାନେ ଯେମିତି କୁହନ୍ତି, ଲକ୍ଷେ ଶିବ ପୂଜି ପାଇଛି ପୁଅ କିମ୍ବା ଝିଅ। ତ it depends on the child କିମ୍ବା ୟଙ୍ଗର ଜେନେରେସନ ଯେଉଁମାନେ ଆସୁଛନ୍ତି, ସେମାନେ ବି ଭାବିବା କଥା ଯେ ତାଙ୍କ ପାଇଁ ବାପା ମା ମାନେ କେତେ କ'ଣ କରିଛନ୍ତି ଏବଂ ଯଦିଓ ସେମାନେ ଫିଜିକାଲି ନ ରହିପାରୁଛନ୍ତି, mentally they can be with the parents. ସମାଜରେ କ୍ରାଇମ୍ ବି ବହୁତ ବଢ଼ି ଚାଲିଛି। ସିନିୟର ସିଟିଜେନ୍ ମାନେ ଏକୁଟିଆ ରହିବାଟା ଗୋଟେ କଷ୍ଟକର ବ୍ୟାପାର ବି ହେଇପଡୁଛି। ତ ପିଲାମାନେ ଯେଉଁମାନେ ବାହାରେ ରହିଛନ୍ତି, ସେମାନଙ୍କ ପ୍ରତି, ସେମାନେ ନିହାତି ବାହାରେ ଥିଲେ ବି ତାଙ୍କର ବାପା ମାଆଙ୍କ ପ୍ରତି ଗୋଟେ ଟେନସନ ରହୁଛି ଯେ ମୋ ବାପା ମା କିଭଳି ଭାବରେ ଥିବେ। ସେମାନଙ୍କ ପ୍ରତି ଆପଣଙ୍କର କ'ଣ ମେସେଜ ରହିବ? ଦୂରରେ ଥାଇକି ବି ବାପା ମାଆଙ୍କର ସେଫ୍ଟି ପାଇଁ ସେମାନେ କ'ଣ କରିପାରିବେ?
ପିଲାମାନେ ଯଦି କିଛି ତାଙ୍କ ପାଇଁ ଗ୍ୟାଜେଟ୍ସ, ଆଜିକାଲି ଯୋଉ ହଉଛି, ଯୋଉଟା କି ସେମାନେ ଘରୁ ବସି ଦେଖିପାରିବେ। CCTV camera କରୁଛନ୍ତି, ସିକ୍ୟୁରିଟି ସିଷ୍ଟମ ରହୁଛି, ତାକୁ ଇନଷ୍ଟଲ କରିପାରିବେ। ଆଉ ଗୋଟେ କଥା କହିପାରିବି, ଯୋଉଠିକି ଘରେ ବାପା ମା ଯଦି ଆଜି ପଡି ଯାଉଛନ୍ତି, ଗୋଟେ ଏଲ୍ଡରଲି ଲୋକ, ତା ସାଙ୍ଗେ ତା ୱାଇଫ ଅଛି, ସିଏ ବି ଆଜ ଇକ୍ୱାଲି ଏଲ୍ଡର, ତ ସିକ୍ୟୁରିଟି ଆଜି ଧର କିଛି ଗୋଟେ ସିଷ୍ଟମ, ଆଜି ଗୋଟେ କିଛି ଧର ସେମାନେ ପଡିଗଲେ, ଫର୍ଷ୍ଟ କଲଟା କିଏ କାହାକୁ କରିବ? ପିଲା ତ କେତେ ଦୂରରେ ଥିବ, ତା ପାଖକୁ କଲଟା ଯିବ ନିହାତି, କିନ୍ତୁ ସେଇ ଯୋଉ ପ୍ୟାନିକ ସିଚୁଏସନ, ସେ ସମୟଟାକୁ ସେମାନେ କେମିତି ହ୍ୟାଣ୍ଡେଲ କରିବେ, ତା ପାଇଁ ଆମେ କଣ କରିପାରିବା, ସେଇଟା ହଉଛି ଗୋଟେ ବଡ ନଜରରେ ମୁଁ ଦେଖିଛି। ଆଜି ପଡିଗଲା ପରେ, କାହିଁକିନା ସେ ସିଚୁଏସନ ବହୁତ ବହୁତ ଅସ୍ତବ୍ୟସ୍ତ ଲାଗେ, କଣ କରିବ କଣ।
ତା ପାଇଁ ଆପଣ ସଲ୍ୟୁସନ ପାଇଁ ମେସେଜ କ'ଣ ଦେବାକୁ ଚାହୁଁଛନ୍ତି?
ତା ଆମେ ନେବରହୁଡର ଗୋଟେ ଭଲ କମ୍ୟୁନିଟିଟେ ବି ରଖିଥିବା ଦରକାର। ଫୋନର ନମ୍ବର ରଖିଥିବା, ଯୋଉମାନେ ନେକ୍ସଟ ଟୁ ତମ ନିଜର ଫୋନ ନମ୍ବର ତ ସେଇଠି ଥିବ, କିନ୍ତୁ ତାକୁ କାହାକୁ ଆପ୍ରୋଚ କରିବ, ତାର ଫୋନ ନମ୍ବର ବି ସେଇ ଫୋନର ଇଏରେ ଆମେ ସେଇ ଟାଇମରେ ଖୋଜିବା ଫୋନ ନମ୍ବର, କିନ୍ତୁ ସେଇ ପ୍ୟାନିକ ସିଚୁଏସନରେ ଫୋନ ନମ୍ବର ବି ଦେଖାଯାଏନି, ଆଖିକୁ ଦେଖାଯାଏନି। ଆଜି ପ୍ରୋବ୍ଲେମଟା ହେଇ ତ ସେଇ ସିଚୁଏସନରେ ନିଜକୁ ପ୍ରସ୍ତୁତ କରିବା ପାଇଁ ଆମେ କିଛି କିଛି ନମ୍ବର୍ସ ଗୁଡାକ ଫୋନର ABC କରିକି ରଖିପାରିବା, ଯୋଉଟା କି ଫାର୍ଷ୍ଟ ରିଚ୍ରେ ଆମେ ଯାଇପାରିବା। ଫାର୍ଷ୍ଟ ରିଚ୍ ଏ ଧର ମାରିଲି ମୁଁ କି ୱାନ୍ ନମ୍ବର ମାରିଲି, ତାହେଲେ ଏଇଟା ଡେଫିନେଟଲି ସେ ମାନେ ତାର ନମ୍ବର ହିସାବରେ ଫିଡ୍ ହେଇଥିବ।
ଲୋକକୁ ଯିବ। ବଢିଆ ବଢିଆ ପଏଣ୍ଟ ଆପଣ କହିଲେ ଏଇଟା ଯେ ଆମେ ବାହାରେ ଥିଲେ ବି ବାପା ମାଙ୍କର ସେଫ୍ଟି ପାଇଁ ଯେତିକି ମେଜର ନେଇପାରିବା କଥା ନେବା ଆମେ ନିହାତି। ସିଲଭର ଏଜ୍ ଫାଉଣ୍ଡେସନର ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି? I mean, ତାର କିଛି ବ୍ରାଞ୍ଚେସ୍ ଆଉ ଖୋଲିବାର ଅଛନ୍ତି? କାହିଁକିନା ଆଜି ଆପଣଙ୍କୁ ଦେଖିଲା ପରେ, ଯେହେତୁ ଆପଣଙ୍କର ଅନଲାଇନ୍ କ୍ଲାସ୍ ଚାଲୁଛି, ବହୁ ଜଣ ନିହାତି ଆପଣଙ୍କ ସହିତ ଯୋଡ଼ି ହେବାକୁ ଚାହିଁବେ। ବଢ଼ିଆ ଜିନିଷଟେ ଆପଣ କରୁଛନ୍ତି। ଆପଣଙ୍କୁ ଆଜି ଦେଖିଲା ପରେ ବହୁ ଜଣ ଏଲ୍ଡରଲି ପର୍ସନ ନିହାତି ଯୋଡ଼ି ହେବାକୁ ଚାହିଁବେ ଆପଣଙ୍କ ସହିତ। ତ ସିଲଭର ଏଜ୍ ଫାଉଣ୍ଡେସନର ଅନଲାଇନ୍ କ୍ଲାସେସ୍ ପାଇଁ ଯଦି ଆଉ କେହି ଯୋଡ଼ି ହେବାକୁ ଚାହୁଁଛନ୍ତି, ସେମାନେ ଆପଣଙ୍କୁ କେମିତି କଣ୍ଟାକ୍ଟ କରିପାରିବେ?
ଆମର ୱେବସାଇଟ୍ ଅଛି silverage.org, silveragefoundation.org। Facebook page ଅଛି ସୋସିଆଲ ମିଡ଼ିଆରେ ସିଲଭର ଏଜ୍ ଫାଉଣ୍ଡେସନ, ୟୁଟ୍ୟୁବ ଅଛି, ତାପରେ ଇନଷ୍ଟା, ସେ ସବୁ ତ ଅଛି। ଆଉ ନମ୍ବର ବି, ଫୋନ ନମ୍ବର ବି, ସିଲଭର ଏଜ୍ର ଫୋନ ନମ୍ବର ସୋସିଆଲ ମିଡ଼ିଆରେ, ୱେବସାଇଟ୍ରେ ଅଛି, ଆପଣମାନେ ସେଇଟା ଦେଖିପାରିବେ। ଆଉ ଆମର ଆକ୍ଟିଭିଟିଜ୍ ବି ଦେଖିପାରିବେ ତା ମାଧ୍ୟମରେ, ଏଲ୍ଡର୍ସ ଆକ୍ଟିଭିଟିଜ୍ କ୍ଲାସ୍ର ସବୁ ଦେଖିପାରିବେ।
ବହୁ ଜଣ ଯଦି ଆପଣଙ୍କୁ ଦେଖି ଏଇଭଳିଆ କିଛି ରିକ୍ରିଏସନ ସେଣ୍ଟର ଖୋଲିବାକୁ ଚାହିଁବେ, ସେମାନଙ୍କୁ ଆପଣ କ'ଣ ଉପଦେଶ ଦେବେ?
ନିହାତି ଭାବେ କରିବା ଉଚିତ। ଏଇଟା ଗୋଟିଏ ସମସ୍ତଙ୍କ ସମସ୍ୟାର ସମାଧାନ କରିପାରିବନି। ଆମେ ବି ଆହୁରି ଏ ପ୍ରକାର ଜିନିଷ ଆହୁରି ଯେତେ ଯେତେ ଯୋଉଠି ଯୋଉଠି ବି ହବ ନା, ଏଲ୍ଡରଲି ମାନଙ୍କର ଇସ୍ୟୁଜ ନେଇକିନା ବହୁତ ଭଲ ହବ। କାହିଁକି ନା ଏଇଟା ତ ଧୀରେ ଧୀରେ ବଢୁଛି, ଏଲ୍ଡର ମାନଙ୍କ ପାଇଁ ସମସ୍ୟା ବଢୁଛି, ଏଲ୍ଡର ମାନେ ଏକୁଟିଆ ରହୁଛନ୍ତି। ତ ତାଙ୍କୁ କେମିତି ଆକ୍ଟିଭିଟିଜ ମାଧ୍ୟମରେ ଆମେ ଏଣ୍ଟରଟେନ କରିପାରିବା ତାଙ୍କର ମେଣ୍ଟାଲ ହେଲ୍ଥ, ଫିଜିକାଲ ହେଲ୍ଥ ପାଇଁ, ତ ସେଇଟା ତ କରିପାରିଲେ ବହୁତ ଭଲ ଚାଲିବ।
ତ ଇଏ ତ ଗଲା ସିଲଭର ଏଜ୍ ଫାଉଣ୍ଡେସନ କଥା। ଆପଣଙ୍କର ଆଉ ଗୋଟେ ସାଇଡ୍ ବି ଅଛି, ଯେମିତି kitchen waste କମ୍ପୋଷ୍ଟିଂ। Kitchen waste କମ୍ପୋଷ୍ଟିଂରେ ଆପଣ ଆୱାର୍ଡ ବି ପାଇଛନ୍ତି। ତ ସେ କିଚେନ୍ ୱେଷ୍ଟ କମ୍ପୋଷ୍ଟିଂ ବାବଦରେ ଆମକୁ ସମ୍ୟକରେ କିଛି କହିଦେବେ?
ପରିବା ଉପରେ ମୋର ବହୁତ ସଉକ, ଆଉ ପରିବା କେମିତି ଘରେ ହେଇପାରିବ ତା ଉପରେ ମୁଁ ବହୁତ କରେ। କିଚେନ ୱେଷ୍ଟ କମ୍ପୋଷ୍ଟିଂଟା ସେଇଥିରୁ ହିଁ ଆସିଲା, ଯେତେବେଳେ 15-20 ବର୍ଷ ତଳେ ଏଇ ସବୁ ଗଭର୍ଣ୍ଣମେଣ୍ଟ ମାନେ ଆମର ମ୍ୟୁନିସିପାଲିଟି କିଛି ଘରୁ କଚଡ଼ା ନଉନଥିଲେ। ଏବେ ତ କଚଡ଼ା ନେଇକି ଟିକେ ଅଲଗା ପ୍ରକାର ହେଲାଣି। ତ ନିଜର କଚଡ଼ା, ନିଜର ପରିବା ଚୋପା, ନିଜର କଚଡ଼ା ଗୁଟାକୁ କେମିତି ସଦୁପଯୋଗ ମୋ ବଗିଚାରେ ମୁଁ କରିପାରିବି, ସେଇଟା ଚେଷ୍ଟା କଲି। ତ ଧୀରେ ଧୀରେ କଷ୍ଟ ଥିଲା, କଷ୍ଟ ମାନେ ତାକୁ ବୁଝିବା ଆଉ ଆମ ଘର ଭିତରେ ଯୋଉ ଲୋକମାନେ କାମ କରୁଛନ୍ତି ତାଙ୍କୁ ବୁଝେଇବା। ତ ତାଙ୍କ ପାଇଁ ମୁଁ କହେ, ତୁ ପରିବା ପଛେ କାଟେ, ପରିବା ଚୋପାତିକୁ ମୋ ପାଇଁ ରଖେ। ତାକୁ ମୁଁ ଜମା ଫୋପାଡ଼ିବା ପାଇଁ ଦିଏନି।
ତ କେମିତି, କୋଉ ଭଳି ଭାବରେ ଆପଣ ସେ ୱେଷ୍ଟରୁ କମ୍ପୋଷ୍ଟ କରନ୍ତି?
ତ ପରିବା ଚୋପାକୁ କିଚେନରୁ ହିଁ ତାକୁ ଅଲଗା କରିକି ରଖେ। ପରିବା ଚୋପା ସହିତ ଅନ୍ୟ କିଛି ଜିନିଷ ମିଶା ହୁଏନି।
ତା ପାଇଁ ଧୀରେ ଧୀରେ ମୁଁ ଯେତେବେଳେ ଷ୍ଟାର୍ଟ କରିଲି, ଗୋଟେ କଥା କହିବି, ଯେତେବେଳେ ଷ୍ଟାର୍ଟ କରିଲି ସେତେବେଳେ ଜାଣିନଥିଲି ତାର ଠିକ ପ୍ରଣାଳୀଟା। ନିଜ ଇଏରେ ବଗିଚାରେ ପକେଇ ଦିଏ, ମାଟିରେ ପକେଇ ଦିଏ, କିନ୍ତୁ ତାର ଗୋଟେ ଠିକ ପ୍ରଣାଳୀ ଜାଣିବା ପାଇଁ ମୁଁ ସୋସିଆଲ ମିଡିଆ ଦେଖୁଥିଲି। 2018ରେ ବାଣୀ ମୂର୍ତ୍ତି ମ୍ୟାମ୍, ଯିଏକି ଏଥିରେ ବହୁତ ତାଙ୍କର ଅବଦାନ ଅଛି, ମୁଁ ତାଙ୍କୁ ଆଗରୁ ଫଲୋ କରୁଥିଲି, ସୋସିଆଲ ମିଡିଆରେ ଫଲୋ କରୁଥିଲି। କିନ୍ତୁ ଥରେ ଆମର ଏଇ କିଚେନ ଗାର୍ଡେନ ଆସୋସିଏସନ ତରଫରୁ ସେ ପୁରୀ ଆସିଥିଲେ, ତ ବାଣୀ ମୂର୍ତ୍ତି ମ୍ୟାମକୁ ମୁଁ ଯାଇକି ସେଇଠି ଭେଟିଥିଲି। ତ ବହୁତ ଖୁସିରେ ଯାଇକି ତାଙ୍କୁ ଭେଟିଥିଲି ଏଇ ଜିନିଷଟାକୁ ଭଲରେ ଜାଣିବା ପାଇଁ। ତାଙ୍କଠୁ ହିଁ ବହୁତ ଅନୁପ୍ରାଣିତ ହେଇଛି। ତ ତା ବାପା ଯେମିତି ମୋର, ନନା ଯେମିତି ମୋର, ତାଙ୍କ ହଁ, ପ୍ରୋସେସଟା କହିଦେଉଛି।
ଖାଲି ପ୍ରୋସେସଟା ଟିକେ କହିଦିଅନ୍ତୁ।
ଓକେ, ତ କିଚେନ କମ୍ପୋଷ୍ଟକୁ ଆମେ ଯେତେବେଳେ ଶିଖିଲି, ସେତେବେଳେ ତାଙ୍କୁ ଗୋଟେ ଘରେ ଗୋଟେ ବାଲ୍ଟିରେ ନିଜର କିଚେନରେ ହଉ, କିଚେନ ହଉ କିମ୍ବା ବାଲକୋନି ହଉ, ବାଲ୍ଟି ଭିତରେ କିମ୍ବା ବାହାରେ ହଉ, ବାଲ୍ଟି ଭିତରେ ଆଗ ଗୋଟେ ଟ୍ୟାପଟେ ଅଛି, ଯୋଉଟା କି ଆମେ ଏଇ ପ୍ରସ୍ତୁତ କରିଛୁ ନିଜେ। ଗୋଟେ ଟ୍ୟାପ୍ ଅଛି, ସେଇ ଟ୍ୟାପ୍ ଲାଗିଛି ସେଥିରେ, ଆଉ ତା ତଳେ ପରିବା ଚୋପା କିଛି ପକଉ, ତାପରେ କିଛି ଡ୍ରାଇ ଲିଭ୍ସ ପକଉ, ଯୋଉଟା କି ତାକୁ କମ୍ପୋଷ୍ଟିଂ କରିବାରେ ହେଲ୍ପ କରେ। ତ ତାକୁ କାହିଁକିନା ଯେତେବେଳେ ପରିବା ଚୋପାଟା ଡିଗ୍ରେଡ ହବ, ସେତେବେଳେ କିଛି ତାର ଗ୍ୟାସ୍ ବାହାରିବ, ଯୋଉଟା କି ଏଇ କାର୍ବନ, ଏଇ ଯୋଉ ପରିବା, ଏଇ ଯୋଉ ଡ୍ରାଇ ଲିଭ୍ସ ଗୁଡାକ ପଡିଥାଏ, ସେଟା ତାକୁ ହେଲ୍ପ କରେ ଯେ ପାଣିଟାକୁ ସୋକ୍ କରିଦବା ପାଇଁ। ତ ପାଣିଟା ସୋକ୍ ହେଇ, ସେଇ ଯୋଉ ପାଣିଟା ସୋକ୍ ହେଇଯିବ, ସେଥିରେ କମ୍ପୋଷ୍ଟିଂ ପ୍ରୋସେସଟା ଧୀରେ ଧୀରେ ଠିକରେ ହେଇପାରିବ ଆଉ ଆପଣଙ୍କୁ ଗନ୍ଧ ବି ହବନି, ଯୋଉଟା କି ଲୋକମାନେ ଡରନ୍ତି, କିଚେନ ୱେଷ୍ଟ କମ୍ପୋଷ୍ଟ କଲେ ଘରେ ଗନ୍ଧ ହବ, ପୋକ ହେଇଯିବ। ତାର ପ୍ରସ୍ତୁତ ପ୍ରଣାଳୀଟା ଠିକରେ ଜାଣିଲେ ବହୁତ ସୁନ୍ଦର ଆମେ କମ୍ପୋଷ୍ଟ ଗୋଟେ ପାଇପାରିବା ନିଜ ବଗିଚା ପାଇଁ।
ବଢିଆ। ଆପଣ ତ କିଚେନ ଗାର୍ଡେନ ପାଇଁ ରାଜ୍ୟପାଳଙ୍କଠୁ ବି ପୁରସ୍କାର ପାଇଛନ୍ତି। ବହୁତ ସୁନ୍ଦର କଥା କହିଲେ। ଆଉ ଆମେ ନିଶ୍ଚିତ ଭାବରେ ଭାବୁଛୁ ଯେ ଆଜିର ଅଧ୍ୟାୟ ଦେଖିଲା ପରେ ବହୁତ ଜଣ ଏଲ୍ଡରଲି ପର୍ସନ ନିହାତି ଯୋଡ଼ି ହେବାକୁ ଚାହିଁବେ ସିଲଭର ଏଜ୍ର ରିକ୍ରିଏସନ ସେଣ୍ଟର ସାଙ୍ଗରେ। ତା ଛଡ଼ା ବହୁତ ସୁଗୃହିଣୀ ଆମର ଆଗକୁ ଆଗେଇ ଆସିବେ ଏଇଭଳି କିଛି ରିକ୍ରିଏସନ ସେଣ୍ଟର ଖୋଲିବା ପାଇଁ, ଆଉ ଯୋଉଠିକି ଆମେ ଏଲ୍ଡରଲି ଲୋକଙ୍କ ମୁହଁରେ ଟିକେ ହସ ଦେଇପାରିବା। ଯେତେବେଳେ ସେମାନେ ଲୋନଲି ଫିଲ୍ କରୁଛନ୍ତି, ସେମାନେ ଚାହାନ୍ତି କେବଳ ଆମଠୁ ଟିକେ ସମୟ। ଆମେ ଯଦି ଟିକେ ସମୟ ଆମର ଦେଇ ତାଙ୍କ ମୁହଁରେ ଟିକେ ହସ ଆଣିପାରିବା, ତେବେ କାହିଁ ନୁହେଁ? ଆଚ୍ଛା, ଇଏ ତ ଗଲା ସେମାନେ ରିକ୍ରିଏସନ ସେଣ୍ଟରରେ ଏତେ କଥା ଶିଖୁଛନ୍ତି, କରୁଛନ୍ତି। ଏସବୁ ଶିଖିଲା ପରେ ସେମାନେ କୋଉଠି କିଛି ପରଫର୍ମ କରିଛନ୍ତି?
ସେମାନଙ୍କର ପରଫର୍ମାନ୍ସ ଆପଣମାନେ ଦେଖିଲେ ବିଲିଭ କରିପାରିବେନି। 80 ବର୍ଷରେ ଷ୍ଟେଜରେ ଆମେ ତାଙ୍କୁ ଯୋଉ ପ୍ରକାର ଥିଏଟରରେ କରିଛନ୍ତି, ଡ୍ୟାନ୍ସ କରିଛନ୍ତି, ଆଉ ଏଗୁଡାକ ସେମାନେ ଟୋଟାଲି ଅନଲାଇନରେ କେବେ ଶିଖିଥିଲେ ଯେତେବେଳେ କୋଭିଡ ହେଇଥିଲା। ଆଉ ତାକୁ ନେଇକି ଆମେ ତାଙ୍କ ପାଇଁ ଗୋଟେ ଏଲ୍ଡର ଫେଷ୍ଟ ଆଜିକୁ 4-5 ବର୍ଷ ହେଲାଣି କରୁଛୁ। ଲାଷ୍ଟ ଇୟରଟା କରିପାରିନୁ। ଆଉ ଏଲ୍ଡର ଫେଷ୍ଟ ବୋଲି କହିକି ଗୋଟେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପରଫର୍ମାନ୍ସ ତିଆରି କରୁ। ସେମାନେ ସେଥିରେ ଡ୍ୟାନ୍ସ କରନ୍ତି, ଡ୍ରାମା କରନ୍ତି, ମ୍ୟୁଜିକ ଗାଆନ୍ତି, କିବୋର୍ଡ ବଜାନ୍ତି, ଆଉ ବିଭିନ୍ନ ଆକ୍ଟିଭିଟିଜ ସେମାନେ ଶୋକେସ୍ କରନ୍ତି, ଯୋଉଠିକି ପ୍ରାୟ 200-300 ଲୋକ ତାଙ୍କର ପରଫର୍ମାନ୍ସ ଦେଖନ୍ତି, ଯୋଉମାନେ ସେମାନେ କେବେ କୋଉଠି କେବେ କରି ବି ନଥିଲେ ଆଉ ଶିଖି ବି ନଥିଲେ। ଏଇ ଆକ୍ଟିଭିଟିଜ ମାଧ୍ୟମରେ ଶିଖିକି ଆମେ ତାଙ୍କୁ ଷ୍ଟେଜ ପରଫର୍ମାନ୍ସ କରୁ।
ସିଲଭର ଏଜ୍ ଫାଉଣ୍ଡେସନ ପାଇଁ ଆପଣ କିଛି ଷ୍ଟାଫ ରଖିଛନ୍ତି ନା ନିଜେ ମ୍ୟାନେଜ କରନ୍ତି?
ଆମେ ଟିଚର ମାନଙ୍କୁ ଆପଏଣ୍ଟ କରିଛୁ, ଯୋଉଥିରେ କି ଭଲ ଭଲ ଟିଚର ମାନଙ୍କୁ ତାଙ୍କୁ ଆମେ ଆପଏଣ୍ଟ କରିଛୁ ଏମାନେ ଶିଖିବା ପାଇଁ। କାହିଁକି ନା ଶିଖେଇବା ପାଇଁ ଭଲ ଟିଚର ନଥିଲେ ଏମାନଙ୍କୁ ଶିଖେଇବା ହେଇପାରିବନି। ଯେମିତିକି ଗୋଟେ ଏକ୍ଜାମ୍ପଲ କହିବି, ଆଜି ଯଦି ଆମେ ଓଡ଼ିଶୀ ଡ୍ୟାନ୍ସଟା ଏମାନଙ୍କୁ ଶିଖେଇ ପାରୁଛୁ 60 ଇୟର୍ସରେ, ଯିଏ କାହାର ଆଣ୍ଠୁ ଅପରେସନ ହେଇଛି, କିଏ ବ୍ୟାକ୍ ପେନ୍ ଅଛି, କିଏ ବେଲ୍ଟ ପିନ୍ଧିକି ବି ଡ୍ୟାନ୍ସ ଓଡ଼ିଶୀ ଡ୍ୟାନ୍ସ ବି କରିଛନ୍ତି।
ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି? ମାଇ ଗୁଡନେସ୍!
ତ ତାଙ୍କୁ ଆମେ କେମିତି ଶିଖେଇବୁ ଓଡ଼ିଶୀ ବି, ଆଉ ଟିକେ ମଡିଫାଇଡ କରିକି ଶିଖେଇଛୁ, ଆଉ ସେମାନେ ଷ୍ଟେଜ ପରଫର୍ମାନ୍ସ ବି କରିଛନ୍ତି, ଆଉ ଆମଠୁ ଆମ କ୍ଲାସରେ ଶିଖିକି ବିଭିନ୍ନ ଷ୍ଟେଜରେ ବି ଯାଇକି ଆଜିକାଲି ପରଫର୍ମ କରୁଛନ୍ତି।
ବହୁତ ବଢିଆ। ଆଚ୍ଛା, ଏଇ ଯୋଉ ଟ୍ରେନର ଆପଣ ରଖନ୍ତି କିମ୍ବା ଯୋଉ ଷ୍ଟାଫ ବି ରଖନ୍ତି, ସେମାନଙ୍କ ପାଇଁ ପେମେଣ୍ଟ ତ ଦବାକୁ ପଡୁଥିବ। ତ ଏଇ ସିଲଭର ଏଜ୍ ଫାଉଣ୍ଡେସନ ପାଇଁ ଫଣ୍ଡିଂ ପାଇଁ ଆପଣ କେମିତି କଣ ଆରେଞ୍ଜମେଣ୍ଟ କରନ୍ତି?
ଆମେ ଫଣ୍ଡିଂ କୌଣସି ବାହାର ସଂସ୍ଥାଠୁ ନଉନୁ।
କିନ୍ତୁ ଆମକୁ ଆମ ମେମ୍ବର୍ସ ମାନେ କିଛି କିଛି ପଇସା ଦିଅନ୍ତି ଆକ୍ଟିଭିଟି କ୍ଲାସରେ, ଯେମିତି ୟୋଗା ପାଇଁ କୋଉଠି ବାହାରେ ଯେମିତି ଦିଅନ୍ତି, ସେମାନେ ଆମକୁ ଦିଅନ୍ତି କୋଉଠି ₹500, କୋଉଠି 800।
ଏଠି ଟିକେ ଇଣ୍ଟରପ୍ଟ କରିବି। ମେମ୍ବର ମାନେ ଯୋଉ ଏଲ୍ଡରଲି ଲୋକ ଆସନ୍ତି ଇନଷ୍ଟିଚ୍ୟୁଟକୁ, ସେମାନେ ନିଜେ କିଛି କିଛି ଦିଅନ୍ତି।
ଦିଅନ୍ତି। ଦିଅନ୍ତି। ତ ସେଇ ତାଙ୍କର ସେମାନେ କିଛି ଆକ୍ଟିଭିଟି କ୍ଲାସ ପାଇଁ ଦିଅନ୍ତି ଆଉ ସେଇ ଆକ୍ଟିଭିଟିଜ ତାଙ୍କର କ୍ଲାସରେ ଆମେ ସେଇଟାକୁ ୟୁଜ କରୁ।
Contribute. ବହୁତ ବଢିଆ। ଯେମିତି ଆମେ ଶୁଣୁଥିଲେ ମ୍ୟାଡମଙ୍କଠୁ, ଆଜିକା ଜମାନାରେ ଏଲ୍ଡରଲି ଲୋକଙ୍କ ପାଇଁ ନିହାତି ସୁବିଧା ରହିବା ଦରକାର, କାହିଁକିନା ସେମାନଙ୍କର ସଂଖ୍ୟା ଧୀରେ ଧୀରେ ସମାଜରେ ବଢି ଚାଲିଛି। ଗୋଟେ ଓଲ୍ଡ ଏଜ୍ ହୋମ୍ ତିଆରି କରିବା ସମସ୍ତଙ୍କ ପାଖରେ ବହୁତ କଷ୍ଟକର ହେଇପାରେ, କାହିଁକିନା ତା ପାଇଁ ବହୁତ ଫଣ୍ଡ ଦରକାର ହୁଏ, ତା ପାଇଁ ଜାଗା ଦରକାର, ତା ପାଇଁ ପରମିସନ ଦରକାର। କିନ୍ତୁ ମ୍ୟାଡମ ଯୋଉ କାମଟି କରୁଛନ୍ତି, ବହୁତ ସହଜ କାମ। ତା ଦ୍ୱାରା ଆମେ ସମସ୍ତଙ୍କୁ, ସବୁ ଏଲ୍ଡରଲି ଲୋକଙ୍କ ମୁହଁରେ କିଛି ଟିକିଏ ହେଲେ ବି ହସ ଆଣିପାରିବା। ଆମେ ଯଦି ଓଲ୍ଡ ଏଜ୍ ହୋମ୍ ବି ନ କରିପାରୁଛେ, ଆମ ଆଖପାଖରେ ଥିବା ଏଲ୍ଡରଲି ଲୋକଙ୍କୁ ନେଇ ଆମେ ଗୋଟେ ରିକ୍ରିଏସନ ସେଣ୍ଟର କରିପାରିବା ଏବଂ ତାର ସବୁଠୁ ବଡ଼ ଉଦାହରଣ ହେଉଛନ୍ତି କିନି ମ୍ୟାଡାମ। ତ କାହିଁ ଆଉ ସମୟ ନଷ୍ଟ କରିବା, ଆଗକୁ ଆସି ଏଇଭଳିଆ ଅନେକ କିଛି recreation centre for elderly people ଗଢ଼ି ଚାଲିବା ଆମେ। ତ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କୁ, ଆପଣ ଆମ ଅଧ୍ୟାୟକୁ ଆସିଥିବାରୁ। ଇନା ଅନଫିଲ୍ଟର୍ଡ ତରଫରୁ ଆପଣଙ୍କୁ ଗୋଟିଏ ଛୋଟ ଉପହାର। ଆଜିର ଅଧ୍ୟାୟ ଦେଖିଲା ପରେ ଆମେ ନିଶ୍ଚୟ ଆଗଭର ହେଇ ଆସିବା ଏଲ୍ଡରଲି ଲୋକଙ୍କ ପାଇଁ କିଛି ରିକ୍ରିଏସନ ସେଣ୍ଟର ଖୋଲିବା ପାଇଁ, ଆଉ କିଚେନ କମ୍ପୋଷ୍ଟିଂ କରିବାକୁ ବି ଭୁଲିବାନି। ତା ସହିତ don't forget to like, comment, share and subscribe Ina Unfiltered. ନମସ୍କାର।